ଯଦି ଆପଣ ଜାଣିଛନ୍ତି ଯେ ତିନିଟା ପରିବାର ଲୁଟ୍ କରିଛନ୍ତି, ସେ ଲୁଟ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କହୁନାହାନ୍ତି? ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କେବଳ ଭାଷଣରେ କହୁଛନ୍ତି, ତାହେଲେ ଆପଣ ମଧ୍ୟ ସେଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ ଯଦି ଜାଣିଛନ୍ତି ସେ ତିନି ଜଣ କିଏ ଖାଇଦେଲେ, କହୁଛନ୍ତି କାହିଁକି? କାହାକୁ ଭାଷଣ ଶୁଣାଉଛନ୍ତି? ଯଦି ଜାଣିଛନ୍ତି ଖାଇଗଲେ, ମୁଖ୍ୟମନ୍ତ୍ରୀ ହେଇକି କାହିଁ ବସିଛନ୍ତି? ଗୃହ ବିଭାଗ ଦାୟିତ୍ୱରେ କାହିଁ ଅଛନ୍ତି ଭାଷଣ ଦେବା ପାଇଁ?
ଯାଜପୁର ମାଟିରେ ମାଟିର ପୁଅକୁ ଅପମାନର ଖୋଲା ଜବାବ ଦେଇଛନ୍ତି ବିଜେଡିର ଦକ୍ଷ ନେତା ପ୍ରଣବ ପ୍ରକାଶ ଦାସ। ହଁ ଦର୍ଶକ ବନ୍ଧୁ, ବିଜେପିର ସଦସ୍ୟତା ଅଭିଯାନ ସମୟରେ ଯାଜପୁର ଅଞ୍ଚଳରେ ଯାଜପୁରର ତିନି ରାଜନୈତିକ ପରିବାରକୁ ମୋହନଙ୍କ ଟାର୍ଗେଟ ପରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ନାଁ ନ ନେଇ ମଞ୍ଚ ଉପରେ ବିଜେଡି ନେତାଙ୍କୁ ମୋହନ ସରକାର ଟାର୍ଗେଟ କରିବା ପରେ ମୁହଁ ଖୋଲିଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ସିଧା ସିଧା ମୋହନଙ୍କୁ ଆହ୍ୱାନ ଦେଇ କହିଥିଲେ, "ମତେ ଆରେଷ୍ଟ କରି ଦେଖାଅ", ଯାହାକୁ ନେଇ ବବି ଓ ମୋହନଙ୍କୁ ରାଜ୍ୟ ରାଜନୀତିରେ ଚର୍ଚ୍ଚାକୁ ଟାଣିଛି। ବିଜେଡି ସରକାରରୁ ହଟିବା ପରେ ବବିଙ୍କ ପକ୍ଷ ଛେଦନ କରିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୌଣସି ନୂଆ କମିଟିରେ ବବିଙ୍କୁ ସ୍ଥାନ ନ ମିଳିଲେ ସୁଦ୍ଧା ସେ ସମସ୍ତ ସଭାରେ ନଜର ଆସୁଛନ୍ତି ଏବଂ ଦଳରେ ମଧ୍ୟ ସକ୍ରିୟ ରହୁଛନ୍ତି। ଚର୍ଚ୍ଚା, ନିର୍ବାଚନର ପରାଜୟ ପରେ ବିଜେଡିର ଛାୟା ନେତା ପାଲଟି ଯାଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ପ୍ରଚ୍ଛଦ ପଟରେ ରହି ଦଳର ପରିଚାଳନା ଭାର ସମ୍ଭାଳୁଛନ୍ତି ଏବଂ ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଭିତିରିଆ ଷଡ଼ଯନ୍ତ୍ର କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋଲା ମଞ୍ଚରେ ବବିଙ୍କ ନାଁ ନ ନେଇ ମୋହନ ଯେଉଁ ଟାର୍ଗେଟ କଲେ, ବବିଙ୍କୁ ମୋହନ ଡରୁଥିବା କଥା ମଧ୍ୟ ଆଲୋଚନା ହେଉଛି। ତେବେ ଏହାକୁ ନେଇ କଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ, ଆସନ୍ତୁ ଶୁଣିବା।
ଯଦି ଆପଣ ଜାଣିଛନ୍ତି ଯେ ତିନିଟା ପରିବାର ଲୁଟ୍ କରିଛନ୍ତି, ସେ ଲୁଟ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କହୁନାହାନ୍ତି? ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କେବଳ ଭାଷଣରେ କହୁଛନ୍ତି, ତାହେଲେ ଆପଣ ମଧ୍ୟ ସେଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ ଯଦି ଜାଣିଛନ୍ତି ସେ ତିନି ଜଣ କିଏ ଖାଇଦେଲେ, କହୁଛନ୍ତି କାହିଁକି? କାହାକୁ ଭାଷଣ ଶୁଣାଉଛନ୍ତି? ଯଦି ଜାଣିଛନ୍ତି ଖାଇଗଲେ, ମୁଖ୍ୟମନ୍ତ୍ରୀ ହେଇକି କାହିଁ ବସିଛନ୍ତି? ଗୃହ ବିଭାଗ ଦାୟିତ୍ୱରେ କାହିଁ ଅଛନ୍ତି ଭାଷଣ ଦେବା ପାଇଁ? ନା ଆମେ ଜାଣିନୁ ଯେ ଆଜ୍ଞା ତିନି ଜଣ ଲୋକ ଖାଇଗଲେ। କିଏ ଖାଇଗଲେ? ସାପ ଖାଇଗଲେ, ବାଘ ଖାଇଗଲେ, ନା କିଏ ଖାଇଗଲେ? ଯଦି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ତିନିଟା ପରିବାର ଖାଇଗଲେ, ସେ ତିନିଟା ପରିବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କିଏ ଅଟକେଇଛି ଆପଣଙ୍କୁ? ଏବଂ କାହାକୁ ଆପଣ କହୁଛନ୍ତି, କାହାକୁ ଭାଷଣ ଶୁଣାଉଛନ୍ତି? ଦାୟିତ୍ୱ ଆପଣଙ୍କର, ଲୋକ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରି ପଠେଇଛନ୍ତି, ଆପଣଙ୍କ ଦଳକୁ ଜିତେଇଛନ୍ତି ଭାଷଣ ଦେବା ପାଇଁ। ଯଦି କିଛି ବାସ୍ତବରେ କିଏ ଖାଇଯାଇଛି, ଆପଣଙ୍କର ଭାଷାରେ, ଆମେ ତ କହୁନୁ କିଏ ଖାଇଯାଇଛି ବୋଲି, ଆମେ ଜାଣିବି ନାହୁଁ କିଏ ସେ। ସେ ତିନିଟା ପରିବାରର ନାଁ ଆପଣ କହିନାହାନ୍ତି, ତେଣୁ ଆମେ ବି କାହିଁ କହିବୁ ସେ ତିନିଟା ପରିବାର କିଏ? ଯଦି ଆପଣ ଜାଣିଛନ୍ତି ଯେ ତିନିଟା ପରିବାର ଲୁଟ୍ କରିଛନ୍ତି, ସେ ଲୁଟ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କହୁନାହାନ୍ତି? ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କେବଳ ଭାଷଣରେ କହୁଛନ୍ତି, ତାହେଲେ ଆପଣ ମଧ୍ୟ ସେଥିପାଇଁ ଦାୟୀ। ଆପଣ ଯଦି ଜାଣିକରି ଚୁପ୍ ରହିଛନ୍ତି, ଜାଣି ଜାଣି ଯଦି ଭାଷଣ ମାରୁଛନ୍ତି, ତାହେଲେ ଆପଣ କେଉଁଠି ନା କେଉଁଠି ଆପଣ ନିଜେ ସେଥିରେ ଭାଗିଦାର। ସେ ଲୁଟ୍ରେ ଆପଣଙ୍କର ମଧ୍ୟ କିଛି ଅଂଶ ଅଛି। ନହେଲେ ଆପଣ ଚୁପ୍ କାହିଁ ବସନ୍ତି? ଆପଣ ଭାଷଣ ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ଅଧିକ। ତେଣୁ ମୁଖ୍ୟମନ୍ତ୍ରୀ ଭାଷଣ ଦେବା ପରିବର୍ତ୍ତେ ଆକ୍ସନ୍ କରିକି ଦେଖାନ୍ତୁ, ତାପରେ ଯାଇକି ବିଶ୍ୱାସ କରିବେ।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।